ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସାଇବାବାଙ୍କ ଚମତ୍କାର କଥା। ସମସ୍ତଙ୍କର ଗୁରୁ ଜଣେ। ସାଇବାବାଙ୍କ ବିଷୟରେ କୁହାଯାଇଛି ଯେ ହିନ୍ଦୁଠାରୁ ମୁସଲମାନ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଆଗରେ ମୁଣ୍ଡ ନୁହାଇଥାନ୍ତି। ବିଶ୍ୱାସ କରାଯାଏ ଯେ ଯଦି କେହି ସାଇବାବାଙ୍କ ଆଗରେ ଭକ୍ତିର ସହିତ ମୁଣ୍ଡ ନୁହାଇଥାଏ, ତେବେ ଭକ୍ତଙ୍କ ସମସ୍ତ ପ୍ରକାର ସମସ୍ୟାର ସମାଧାନ ହୋଇଥାଏ। ଭକ୍ତମାନେ ମଧ୍ୟ ସେମାନଙ୍କର ସମସ୍ୟାର ତୁରନ୍ତ ସମାଧାନ ପାଆନ୍ତି। ସାଇବାବାଙ୍କ ଚମତ୍କାର ଗୁଡ଼ିକ ଜଣାଶୁଣା। ଏହିପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ସାଇବାବାଙ୍କର ଏହି ଚମତ୍କାର ମଧ୍ୟରୁ ଗୋଟିଏ ବିଷୟରେ ସୂଚନା ଦେଉଛୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ହରଡ଼ା ଗାଁର ଜଣେ ବ୍ୟକ୍ତି ରହୁଥିଲେ, ଯାହାଙ୍କ ନାମ ଦତ୍ତ ପଣ୍ଡିତଜୀ। ସେ ସାଇବାବାଙ୍କର ଜଣେ ମହାନ ଭକ୍ତ ଥିଲେ। 14 ବର୍ଷରୁ ଦତ୍ତ ପଣ୍ଡିତଜୀଙ୍କ ପେଟରେ ଯନ୍ତ୍ରଣା ଭୋଗୁଥିଲେ। ଏଥିରୁ ମୁକ୍ତି ପାଇବା ପାଇଁ ସେ ସମସ୍ତ ପ୍ରକାର ଚିକିତ୍ସା କରିଥିଲେ ଏବଂ ସବୁ ମେଡ଼ିକାଲ ଚିକିତ୍ସା କରିଲେ, ବହୁତ ଟଙ୍କା ଖର୍ଚ୍ଚ କରିଲେ, କିନ୍ତୁ ଯନ୍ତ୍ରଣା ଜାରି ରହିଲା, ଭଲ ହେଲା ନାହିଁ। ତାଙ୍କ ରୋଗର କୌଣସି ସମାଧାନ ହୋଇପାରିଲା ନାହିଁ। ଯେତେବେଳେ ସେ ସାଇବାବାଙ୍କ ଚମତ୍କାର ବିଷୟରେ ଶୁଣିଲେ, ସେତେବେଳେ ସେ ବାବାଙ୍କ ଦର୍ଶନ ପାଇଁ ଶିରିଡ଼ିରେ ମଧ୍ୟ ପହଞ୍ଚିଲେ। ସେ ଶିରିଡ଼ିରେ ବାବାଙ୍କ ଦର୍ଶନ କରିଥିଲେ ଏବଂ ସାଇବାବାଙ୍କ ପାଦରେ ମୁଣ୍ଡ ରଖିଲେ, ଅର୍ଥାତ୍ ଶରଣ ନେଲେ। ଦତ୍ତ ପଣ୍ଡିତଜୀ କହିଛନ୍ତି ଯେ ଏହି ପେଟ ଯନ୍ତ୍ରଣା ତାଙ୍କୁ ବହୁତ ଅସୁବିଧାରେ ପକାଉଛି। ଏହାର ଯନ୍ତ୍ରଣା ଏତେ ଯେ ଅନେକ ଲୋକଙ୍କ ପାଇଁ ଯନ୍ତ୍ରଣା ସହିପାରିବ ନାହିଁ। ସେ ଏହା ମଧ୍ୟ କହିଛନ୍ତି, ବୋଧହୁଏ ମୁଁ ଏହି ଜୀବନରେ କିଛି ଅପରାଧ କରିଥାଇପାରେ, କିମ୍ବା ବୋଧହୁଏ ଏହା ପୂର୍ବ ଜୀବନର ପାପ, ଯାହା ମୋତେ ଏହି ଜୀବନରେ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦତ୍ତ ପଣ୍ଡିତଜୀ ପ୍ରତି ସ୍ନେହପୂର୍ଣ୍ଣ ଅଙ୍ଗଭଙ୍ଗୀ ଦେଖି ବାବା ବହୁତ ଖୁସି ହେଲେ। ଏହା ଦେଖି ବାବା ତାଙ୍କ ମୁଣ୍ଡରେ ଆଶୀର୍ବାଦ ରଖିଥିଲେ। ଏହା ମଧ୍ୟ କହିଛନ୍ତି ଯେ ତୁମେ ଶୀଘ୍ର ଭଲ ହୋଇଯିବ। ତାପରେ ବାବାଙ୍କ ଆଶୀର୍ବାଦ ଗ୍ରହଣ କରିବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଭବିଷ୍ୟତରେ ସେ କୌଣସି ରୋଗ କିମ୍ବା ଦୁଃଖ ଭୋଗିନଥିଲେ। କୁହାଯାଏ, ପ୍ରଥମ ସୁଖ ଏକ ସୁସ୍ଥ ଶରୀର ପାଇଲେ। ଓଁ ସାଇରାମ।